ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଲା କର୍ଣ୍ଣାଟକରେ ହତ୍ୟା ହୋଇଥିବା ଓଡ଼ିଆ ଯୁବକ ବିଭାସ ନାୟକଙ୍କର ମୃତଦେହ। ବିମାନବନ୍ଦରରେ ପହଞ୍ଚିବା ପରେ ବିଭାସଙ୍କର ମୃତ ଶରୀରକୁ ଶେଷ ଦର୍ଶନ କରିଛନ୍ତି ସମ୍ପର୍କୀୟ। ବିଭାସ ଜଣେ ଉଚ୍ଚଶିକ୍ଷିତ ଯୁବକ ଥିଲେ। ବୁଲିବା ପାଇଁ ବନ୍ଧୁମାନଙ୍କ ସାଙ୍ଗରେ କର୍ଣ୍ଣାଟକ ଯାଇଥିଲେ। କର୍ଣ୍ଣାଟକରେ ବିଭାସଙ୍କ ସାଙ୍ଗରେ କିଛି ବିଦେଶୀ ମଧ୍ୟ ବୁଲିବାକୁ ଯାଇଥିଲେ। କର୍ଣ୍ଣାଟକରେ କିଛି ସ୍ଥାନୀୟ ଯୁବକ ଲୁଟ୍ କରିବା ଉଦ୍ଦେଶ୍ୟରେ ବିଭାସକୁ ଟଙ୍କା ମାଗିଥିଲେ। ପରେ ବିଦେଶୀ ପର୍ଯ୍ୟଟକଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ବେଳେ ସେମାନଙ୍କୁ ଅଟକାଇଥିଲେ ବିଭାସ। ଏହାକୁ ନେଇକି ଉତ୍ତ୍ୟକ୍ତ ଯୁବକ ବିଭାସକୁ ହତ୍ୟା କରିଥିବା ତାଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି। ବିମାନବନ୍ଦରରୁ ମୃତଦେହ ବିଭାସଙ୍କ ପୈତୃକ ଘର ଦାରିଂବାଡ଼ି ଅଭିମୁଖେ ଯାଉଛି।
ବିଭାସ ସିଏ ଗୋଟେ କମର୍ସ ଷ୍ଟୁଡେଣ୍ଟ, ଆଉ ସିଏ ପ୍ରତିବର୍ଷ ଏମିତି ଟୁର୍ରେ ଯାଏ। ତାର ଗୋଟେ ଟୁର୍ ଗୋଟେ ହବି ଥାଏ। ହେଲେ ଦୁର୍ଭାଗ୍ୟବଶତଃ ଏବେ ବି ଯାଇଥିଲା। ତାର ଗୋଟେ ସାଙ୍ଗ ବି ତାକୁ ଡାକିଥିଲା, ଇଏ କରିଥିଲା। ସବୁ ଏମାନେ ମିଶିକିରି ଇଏ କରନ୍ତି। ଆଉ ସେଠିର ସେ ଲୋକମାନେ ଯାହା ଆମେ ଶୁଣିବାକୁ ପାଇଲୁ ଯେ ସେଠିର ସେ ମଫସଲ ଗାଁର 3 ଜଣ ଲୋକ ଆସିଲେ, ଆସିକିରି କ'ଣ ଏମାନଙ୍କୁ ପେଟ୍ରୋଲ ପମ୍ପ କେଉଁଠି ଅଛି ବୋଲି ପଚାରିଲେ। ଆଉ ଏମାନେ କହିଲେ ପେଟ୍ରୋଲ ପମ୍ପ ବହୁତ ଦୂରରେ ଅଛି। ଯେଉଁ ଲୋକ କି ଏମାନଙ୍କୁ ଗାଇଡ଼ କରୁଥିଲା, ସିଏ କହିଲେ ପେଟ୍ରୋଲ ପମ୍ପଟା ବହୁତ ଦୂରରେ ଅଛି, ଆଉ ଆମକୁ କିଛି ପଇସା ଦିଅ, ଆମେ ପେଟ୍ରୋଲ ପକାଉ। ଏମାନେ ପଇସା ଦେଲେ। ଦେନ୍ ତାପରେ କହିଲେ ତୁମ ବ୍ୟାଗ୍ରେ ଯାହା ଅଛି ସବୁ କିଛି ଆମକୁ ଦେଇଦିଅ। ଦେଇଦେବା ପରେ, ସରି, ଦେଲେନି। ନ ଦେବା ପରେ ତାଙ୍କର ସେଠୁ ଗୋଟେ ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଲା ପରେ ଆଉ ସେ ଫରେନର୍ ଝିଅ ଦୁଇଟାକୁ ସେମାନେ ରେପ୍ କଲେ। ସେଇଠି ରେପ୍ କରିବାରୁ ଏ ବିଭାସ, ଯିଏକି ମୋ ପୁତୁରା, ସିଏ ସେମାନଙ୍କୁ ପ୍ରୋଟେଷ୍ଟ କଲା। କରିବାରୁ ସେମାନଙ୍କୁ ଛାଡ଼ିକିରି ଆକୁ ଟେକା ପଥର ଏସବୁ ମାରଣାସ୍ତ୍ରରେ ମାରିଲେ। ମାରିଲା ପରେ ସେଇଠି ପୁରା ତାର ଡେଥ୍ ହେଇଗଲା। ଲେକ୍କୁ ବି ଠେଲି ଦେଇଥିଲେ। ସେ ଲେକ୍ରୁ ପହଁରିକିରି ଆସିଲା ପରେ ତାକୁ ଏମିତି ସବୁ ପଥର ଫଥର ମାରି ତା ମୁଣ୍ଡକୁ ପୁରା ଇଏ କରିଦେଇଛନ୍ତି। ସେମାନଙ୍କୁ ଆମର ଭାରତୀୟ ପିଙ୍ଗଳ କୋର୍ଟର ଯାହା ନିୟମ ଥିବ ତାହା ଦିଅନ୍ତୁ। ମୁଁ ଯାହା ଜାଣିବାରେ ସେ ଫାଶୀ ସାଧାରଣତଃ ଦିଅନ୍ତି। ଜଣେ ଯଦି ଜଣକୁ ମାରିଲା, ଇଏ କଲେ, ସେମାନଙ୍କୁ ଫାଶୀ ଦେଲେ ମୋର ଆଉ ମୋର ପରିବାରମାନଙ୍କର ସମସ୍ତଙ୍କର ଆତ୍ମା ଶାନ୍ତି ହେବ।